ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ, ପୌରାଣିକ କଥାରେ ଆସୁଥିବା ପବିତ୍ର ସୁଦଶା ବ୍ରତର ସମ୍ପୂର୍ଣ୍ଣ ପୂଜାବିଧି ସହିତ ଆଶ୍ୱିନ ମାସରେ ବ୍ରତ କରିବେ କି ନାହିଁ ଜାଣିବା। ସାଧାରଣତଃ ଆସୁଥିବା ସୁଦଶା ବ୍ରତଟି କ୍ୟାଲେଣ୍ଡର ଅନୁସାରେ ଦେଖିଲେ ଏହି ବର୍ଷର ଏହା ତୃତୀୟ ସୁଦଶା ବ୍ରତ ହେଉଅଛି। ଅର୍ଥାତ୍ ଜାନୁଆରୀ ମାସରେ ଗୋଟିଏ ସୁଦଶା ବ୍ରତ ଯାଇଥିଲା, ଜୁନ୍ ମାସରେ ଗୋଟିଏ ସୁଦଶା ବ୍ରତ ଗଲା ଓ ଏବେ ଅକ୍ଟୋବର ମାସରେ ହେବାକୁ ଯାଉଅଛି। କିନ୍ତୁ ଓଡ଼ିଆ ନବବର୍ଷ ଅନୁସାରେ ଦେଖିଲେ, ପଣା ସଂକ୍ରାନ୍ତିକୁ ଧରିଲେ ଏହି ସୁଦଶା ବ୍ରତଟି ଏହି ବର୍ଷର ଦ୍ୱିତୀୟ ଓ ଅନ୍ତିମ ସୁଦଶା ବ୍ରତ ଅଟେ। ଅର୍ଥାତ୍ ଜୁନ୍ ମାସରେ ଗୋଟିଏ ସୁଦଶା ବ୍ରତ ପାଳନ ହୋଇଥିଲା ଓ ଏବେ ଆଶ୍ୱିନରେ ମଧ୍ୟ ଗୋଟିଏ ସୁଦଶା ବ୍ରତ ପାଳନ ହେବ। ତେଣୁ ଏବେ ଆସୁଥିବା ଏହି ପବିତ୍ର ସୁଦଶା ବ୍ରତଟି ଆଶ୍ୱିନ ମାସର ଶୁକ୍ଳପକ୍ଷର ପବିତ୍ର ବିଜୟା ଦଶମୀ ଅର୍ଥାତ ଦଶହରାରେ ପଡ଼ୁଅଛି। ଏହି ବର୍ଷର ଏହି ସୁଦଶା ବ୍ରତଟି ମହାସଂଯୋଗରେ ପଡ଼ୁଅଛି। ତେଣୁ 2 ଅକ୍ଟୋବର 2025 ଗୁରୁବାର ଦିନ ପବିତ୍ର ବିଜୟା ଦଶମୀ ଓ ସୁଦଶା ବ୍ରତ ରହୁଅଛି। ଏହି ଦିନ ଦଶମୀ ତିଥିଟି ରାତି 7ଟା 15 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଏହି ଦିନର ନକ୍ଷତ୍ର ଉତ୍ତରାଷାଢ଼ା ରହୁଅଛି ଦିନ 10ଟା 3 ମିନିଟ୍ ପର୍ଯ୍ୟନ୍ତ। ଅକ୍ଟୋବର 2ଟି ଯେହେତୁ ବିଜୟା ଦଶମୀ ରହୁଛି, ସୋମନାଥ ବ୍ରତ ଉଦଯାପନ ରହୁଛି ଓ ମା ଅନ୍ନପୂର୍ଣ୍ଣାଙ୍କର ପବିତ୍ର ସୁଦଶା ବ୍ରତ ମଧ୍ୟ ପଡ଼ୁଛି। ଏହି ଦିନ ମଧ୍ୟ ନବାନ୍ନ ଭକ୍ଷଣ ରହୁଛି। ଦେଖିବାକୁ ଗଲେ ଏହି ବର୍ଷ ସୁଦଶା ବ୍ରତଟି ମହାସଂଯୋଗରେ ରହୁଅଛି। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଆଶ୍ୱିନ ମାସରେ ସୁଦଶା ବ୍ରତଟି ପଡ଼ୁଛି, ବ୍ରତଟି ପାଳନ କରାଯିବ କି ନାହିଁ ସମ୍ପୂର୍ଣ୍ଣ ସୂଚନା ସହିତ ପୂଜାବିଧିର ସୂଚନା ମଧ୍ୟ ଜାଣିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଜୟ ମା ମହାଲକ୍ଷ୍ମୀ ଲେଖି କମେଣ୍ଟ କରିବେ ଓ ଭିଡ଼ିଓକୁ ସେୟାର କରିବେ। ସାଧାରଣତଃ ସୁଦଶା ବ୍ରତର ସମସ୍ତ ପୂଜାବିଧି ମାର୍ଗଶିର ମାସର ଗୁରୁବାରର ପୂଜାବିଧି ସହିତ ସମାନ ହୋଇଥାଏ। ଯେଉଁମାନେ ବ୍ରତ ଆଗରୁ ଆରମ୍ଭ କରିଛନ୍ତି ବା ବ୍ରତ କରୁଛନ୍ତି, ସେମାନଙ୍କର ପରିବାରର ସମସ୍ତ ସଦସ୍ୟଙ୍କର ସୁଖ ଶାନ୍ତି, ସୁଖ ସୌଭାଗ୍ୟ ଓ ଧନଧାନ୍ୟ କାମନା କରି ମାଙ୍କୁ ଆବାହନ କରି ସୁଦଶା ବ୍ରତଟି କରିଥାନ୍ତି। ବୈକୁଣ୍ଠବାସିନୀ ମା ମହାଲକ୍ଷ୍ମୀ ସୁଖ ସୌଭାଗ୍ୟ ଧନ ପ୍ରଦାୟିନୀ ଅଟନ୍ତି। ଯେଉଁମାନେ ଆଗରୁ ବ୍ରତ କରିଆସୁଛନ୍ତି, ସେମାନେ ସାଧାରଣତଃ ସୁଦଶା ବ୍ରତର ସମସ୍ତ ବିଧିବିଧାନ ଜାଣିଥିବେ। କିନ୍ତୁ ଯେଉଁମାନେ ଅତି ସାଧାରଣ ଭାବରେ ସୁଦଶା ବ୍ରତଟି କରିବା ପାଇଁ ଚାହୁଁଛନ୍ତି, ବ୍ରତ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନାଦି କର୍ମ ସମାପନ କରିବେ। ଯେହେତୁ ଗୋଟାଏ ଦିନରେ ବିଜୟା ଦଶମୀ ରହୁଛି, ସୁଦଶା ବ୍ରତ ରହୁଛି, ଆପଣମାନଙ୍କ ପାଇଁ ଏହି ବର୍ଷ ବ୍ରତ କରିବାରେ କୌଣସି ଅସୁବିଧା ରହିବ ନାହିଁ। ଉଭୟ ମା ଅନ୍ନପୂର୍ଣ୍ଣାଙ୍କର ସୁଦଶା ବ୍ରତ ସହିତ ବିଜୟା ଦଶମୀ ପୂଜାଟି ଏକତ୍ର କରିପାରିବେ। ତେଣୁ ପୂଜା ପାଇଁ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନାଦି କର୍ମ ସମାପନ କରି ଶୁକ୍ଳ ବସ୍ତ୍ର ପରିଧାନ କରି ନିଜକୁ ସମସ୍ତ ଅଳଙ୍କାର ଶୃଙ୍ଗାର ଦ୍ରବ୍ୟରେ ସଜ୍ଜିତ କରିବେ। ଯେଉଁ ସ୍ଥାନରେ ପୂଜାର ଆୟୋଜନ କରୁଛନ୍ତି, ଅକ୍ଟୋବର 2 ତାରିଖ ସୁଦଶା ବ୍ରତ ପୂର୍ବଦିନ ଅକ୍ଟୋବର 1 ତାରିଖ ଦିନ ଠାକୁରଙ୍କ ଆସ୍ଥାନ ସହିତ ପୂଜା ସ୍ଥାନକୁ ଭଲ ଭାବରେ ସଫା କରିବେ, ପଞ୍ଚାମୃତ ଛିଞ୍ଚନ କରିବେ, ସ୍ଥାନକୁ ଶୁଦ୍ଧିକରଣ କରିବେ। ପୂଜା ଆସ୍ଥାନ ନିକଟରେ ଗେରୁ ମାଟିରେ ଲିପନ କରି ସେଠାରେ ପିଠଉର ଝୋଟି ଦେବେ। କିନ୍ତୁ ବିଜୟା ଦଶମୀ ପୂଜା ପାଇଁ ସେଠାରେ ହଳଦିଆ ମୁରୁଜର ଝୋଟି ଦେବେ। କିନ୍ତୁ ଏହି ଦିନ ଘରର ଦ୍ୱାର ଦେଶରେ, ବୃନ୍ଦାବତୀଙ୍କ ନିକଟରେ, ନିଜ ରୋଷେଇ ଘରେ ସବୁଆଡ଼େ ପିଠଉର ଝୋଟି ଦେବେ। ପୂଜା ଦିନ ପ୍ରାତଃ ସମୟରୁ ଉଭୟ ମା ଦୁର୍ଗାଙ୍କର ପୂଜା ସହିତ ମା ଅନ୍ନପୂର୍ଣ୍ଣାଙ୍କର ପୂଜା ପାଇଁ ସର୍ବପ୍ରଥମେ କଳସ ସ୍ଥାପନା କରିବେ। ଗୋଟିଏ କଳସରେ ହିଁ ପୂଜା ହେବ। ଗୋଟିଏ ସ୍ଥାନରେ ଉଭୟଙ୍କୁ ବିରାଜିତ କରାଇବେ। ମାଙ୍କର ଏହି ପୂଜାଟି ତିନି ଧୂପରେ ପୂଜାଟି ହେବ। ବ୍ରାହ୍ମ ମୁହୂର୍ତ୍ତରେ ବାଳଭୋଗ ଲାଗି କରିବେ। ମଧ୍ୟାହ୍ନ ଧୂପରେ ନୂଆ ଚାଉଳରୁ ପ୍ରସ୍ତୁତ ଅନ୍ନ, କ୍ଷୀରି, ଖେଚୁଡ଼ି ଆଦି ଲାଗି କରିବେ ଓ ତ୍ରିସନ୍ଧ୍ୟା ଧୂପରେ ମାଙ୍କଠାରେ ପିଠା, ମିଠା, ପାଚିଲା ଫଳ ଆଦି ଲାଗି କରିବେ। ସର୍ବପ୍ରଥମେ ମା ଅନ୍ନପୂର୍ଣ୍ଣାଙ୍କୁ ପ୍ରାତଃ ସମୟରେ ହଳଦୀ, ପଞ୍ଚାମୃତ, ସୁବାସିତ ଜଳ ଆଦିରେ ସ୍ନାନ କରାଇବେ। ଯଦି ପିତ୍ତଳର ପ୍ରତିମା ରଖିଛନ୍ତି, ତେବେ ମା ପ୍ରତ୍ୟକ୍ଷ ସ୍ନାନ ହେବେ। ଯଦି ଫଟୋ ପ୍ରତିମାଙ୍କୁ ରଖି ମାଙ୍କର ବ୍ରତ କରୁଛନ୍ତି, ତେବେ ମନ୍ତ୍ର ସ୍ନାନ କରାଇବେ। କେବଳ ପୁଷ୍ପ ଦ୍ୱାରା ସୁବାସିତ ଜଳ, ପଞ୍ଚାମୃତ ଛିଞ୍ଚନ କରି ମାଙ୍କୁ ସ୍ନାନ କରାଇବେ। ସ୍ନାନାଦି କର୍ମ ସମାପନ ପରେ ମାଙ୍କୁ ନାଲି ରଙ୍ଗର, ହଳଦିଆ ରଙ୍ଗର କିମ୍ବା ଶ୍ୱେତବର୍ଣ୍ଣର ବସ୍ତ୍ର ପରିଧାନ କରାଇବେ, ଅଳଙ୍କାର ଆଦି ପରିଧାନ କରାଇବେ ଓ ମା ଅନ୍ନପୂର୍ଣ୍ଣାଙ୍କୁ ମାଙ୍କର ପିତ୍ତଳ ଖଟୁଳିରେ କିମ୍ବା ଅଳା କାଠରୁ ନିର୍ମିତ ପିଢ଼ାରେ ମାଙ୍କୁ ନାଲି ରଙ୍ଗର ଛିଟ ବସ୍ତ୍ର ପକାଇ ବିରାଜିତ କରାଇବେ ଏବଂ ସୁବାସିତ ଚନ୍ଦନ, ସିନ୍ଦୁର, କଜ୍ଜଳ ଆଦି ମାଙ୍କୁ ଲାଗି କରାଇବେ। ମାଙ୍କର ପ୍ରିୟ ପୁଷ୍ପ ସୁବାସିତ ପୁଷ୍ପ ମାଙ୍କୁ ମଧ୍ୟ ଲାଗି କରାଇବେ। ଟଗର, କନିଅର, ଗୋଲାପ, ଚମ୍ପା, ସେବତୀ ଯାହା ବି ନିଜ ସକ୍ଷମ ଅନୁସାରେ ସଂଗ୍ରହ କରିଛନ୍ତି, ମାଙ୍କୁ ଲାଗି କରାଇ ଧୂପ, ଦୀପ, ବନ୍ଦାପନା କରି ପଞ୍ଚ ଉପଚାର ବିଧିରେ ମାଙ୍କୁ ଆବାହନ କରି ମାଙ୍କ ନିକଟରେ ସଂକଳ୍ପ କରନ୍ତୁ। ଏହି ବର୍ଷ ଆପଣ କରୁଥିବା ଏହି ସୁଦଶା ବ୍ରତଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସଫଳ ହେଉ, ପୂଜାରେ ବିଘ୍ନ ନ ହେଉ, ତାହାକୁ ମନ ମଧ୍ୟରେ ଉଚ୍ଚାରଣ କରି ମାଙ୍କୁ ଜଣାଇ ନିଜର ନାମ, ଗୋତ୍ର, ତିଥି, ନକ୍ଷତ୍ର, ବାର ଓ ବ୍ରତର ନାମ ଇତ୍ୟାଦି ଉଚ୍ଚାରଣ କରି ସଂକଳ୍ପର ବିଧି ଅନୁସାରେ ସଂକଳ୍ପ କରିବେ। ସଂକଳ୍ପ କିପରି କରିବେ ତାର ସମ୍ପୂର୍ଣ୍ଣ ସୂଚନା ଆମର ପୂର୍ବ ଭିଡ଼ିଓ ଗୁଡ଼ିକରେ ରହିଛି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଦେଖିପାରିବେ। ନଚେତ୍ ଜଣେ ଭଲ ବ୍ରାହ୍ମଣଙ୍କ ଠାରୁ ପରାମର୍ଶ କରି ସଂକଳ୍ପ ବିଧି ମଧ୍ୟ ଜାଣିପାରିବେ। ଆପଣମାନେ ଯେଉଁ ବ୍ରତ, ଉପବାସ ଯାହା ବି କରୁଛନ୍ତି, ସର୍ବପ୍ରଥମେ ପୂଜା ଆରମ୍ଭରୁ ନିହାତି ସଂକଳ୍ପ କରିବେ। ବିନା ସଂକଳ୍ପରେ କୌଣସି ବ୍ରତ, ଉପବାସ, ପୂଜା ଆଦି ସିଦ୍ଧି ହୋଇନଥାଏ। ତେଣୁ ସର୍ବପ୍ରଥମେ ସଂକଳ୍ପ କରାଇବେ। ପୂଜା ଆରମ୍ଭରୁ ମାଙ୍କୁ ନାଲି ରଙ୍ଗର 10 ପ୍ରକାର ପୁଷ୍ପ, 10 କେରା ଦୁବ, ଶ୍ୱେତବର୍ଣ୍ଣର 10ଟି ପୁଷ୍ପ ଆଦିକୁ ମାନସିକ ରଖି ମାଙ୍କୁ ନିହାତି ଅର୍ପଣ କରିବେ। ସେଥିରେ ମଧ୍ୟ 10 ଗୋଟି ଅକ୍ଷତ ପ୍ରଦାନ କରିଥିବେ। ଅର୍ଥାତ୍ ନାଲି ରଙ୍ଗର 10ଟି ପୁଷ୍ପ, ଧଳା ରଙ୍ଗର 10ଟି ପୁଷ୍ପ, 10 କେରା ଦୁବ ଓ 10 ଗୋଟି ଅକ୍ଷତ ମାନସିକ କରି ମାଙ୍କୁ ସମର୍ପଣ କରିବେ। ଯାହା ମାନସିକ କରିବେ ନିଶ୍ଚୟ ପୂର୍ଣ୍ଣ ହେବ। ମାଙ୍କର ଏହି ସୁଦଶା ବ୍ରତ ପୂଜାରେ ହେଉ କିମ୍ବା ମା ମହାଲକ୍ଷ୍ମୀଙ୍କର ଯେକୌଣସି ପୂଜାରେ ମାଙ୍କୁ କେବେ ହେଲେ ତୁଳସୀ, ମନ୍ଦାର ଫୁଲ ଓ ବେଲପତ୍ର ଲାଗି କରିବେ ନାହିଁ। କିନ୍ତୁ ଦଶହରା ପୂଜାଟି କରୁଥିଲେ ମନ୍ଦାର ଫୁଲ, ବେଲପତ୍ର ଆଦି ମା ଦୁର୍ଗାଙ୍କୁ ଅର୍ପଣ କରି ପୂଜା କରିପାରିବେ। ଏହା ମାଙ୍କର ଅଧିକ ପ୍ରିୟ ଦ୍ରବ୍ୟ ଅଟେ। ପୂଜାରେ ସର୍ବପ୍ରଥମେ ପଞ୍ଚଦେବତାଙ୍କୁ ଆବାହନ କରିବେ। ପଞ୍ଚଦେବତାଙ୍କ ପୂଜା ସମାପନ ପରେ ଦିନର ପ୍ରଥମ ପହର ପୂଜାଟିକୁ ଆରମ୍ଭ କରିବେ। ପ୍ରଥମ ପ୍ରହର ପୂଜାରେ ମାଙ୍କ ନିକଟରେ ବାଳଭୋଗରେ ପାଚିଲା ଫଳ, ଧୁଆ ମୁଗ ଆଦି ଲାଗି କରି ମାଙ୍କୁ ନୈବେଦ୍ୟ ଲାଗି କରିବେ। ପୂଜା ସମୟରେ ନୂତନ ଭାବରେ ପ୍ରସ୍ତୁତ କରିଥିବା ସୁଦଶା ବ୍ରତଟିକୁ ମାଙ୍କ ନିକଟରେ ସୁବାସିତ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଆଦି ଲାଗି କରି, ପୁଷ୍ପ, ଦୁବ ଆଦି ମଧ୍ୟ ଲାଗି କରି ଏକ ପିତ୍ତଳର ପାତ୍ରରେ ମାଙ୍କ ନିକଟରେ ରଖିଥିବେ। ମାଙ୍କର ପ୍ରଥମ ପହର ପୂଜାଟି ହେବା ସମୟରେ ଘରର ଅନ୍ୟ ଦେବାଦେବୀ ପୂଜା ହେବେ ଓ ବିଜୟା ଦଶମୀର ପୂଜାଟି ମଧ୍ୟ ଠିକ୍ ସେହିପରି କରିବେ। ପ୍ରଥମ ପ୍ରହର ପୂଜା ସମାପନ ପରେ ମଧ୍ୟାହ୍ନ ଧୂପ ପାଇଁ ପ୍ରସ୍ତୁତ ହୋଇ ମାଙ୍କ ପାଇଁ ନୂତନ ଚାଉଳରୁ ପ୍ରସ୍ତୁତ କ୍ଷୀରି, ଖେଚୋଡ଼ି, ମିଷ୍ଟାନ୍ନ, ଦଶବର୍ଣ୍ଣର ବିଭିନ୍ନ ପ୍ରକାର ପିଠା ଉଭୟ ଦେବୀଙ୍କର ନୈବେଦ୍ୟ ପାଇଁ ପ୍ରସ୍ତୁତ କରିବେ। ପୁଣି ଥରେ ମଧ୍ୟାହ୍ନ ଧୂପର ପୂଜା ଆରମ୍ଭ ସମୟରେ ଧୂପ ଦୀପ ଲାଗି କରି ସୁଦଶା ବ୍ରତର ବହିଟିକୁ ପଠନ କରିବେ। ଯଦି ପଠନ କରିବା ପାଇଁ ସମ୍ଭବ ନୁହନ୍ତି, ତେବେ ସୁଦଶା ବ୍ରତ କଥାଟି ମଧ୍ୟ ଶ୍ରବଣ କରିପାରିବେ। ଯଦି ନିହାତି ଆପଣ ସୁଦଶା ବ୍ରତଟିକୁ ବହୁ ନିଷ୍ଠାରେ କରୁଛନ୍ତି, ସୁଦଶା ବ୍ରତ ପାଇଁ ଉପବାସ ରହୁଛନ୍ତି, ତେବେ ସୁଦଶା ବ୍ରତ କଥାଟିକୁ ନିହାତି ପଠନ କିମ୍ବା ଶ୍ରବଣ କରିବା ଉଚିତ। ମାନ୍ୟତା ଅନୁସାରେ ବ୍ରତ କଥା ପଠନ କିମ୍ବା ଶ୍ରବଣ ଦ୍ୱାରା ହିଁ ବ୍ରତଟି ସଫଳ ହୋଇଥାଏ। ସୁଦଶା ବ୍ରତ କଥାଟି ଶ୍ରବଣ କିମ୍ବା ପଠନ ପରେ ମାଙ୍କ ନିକଟରେ ମାଙ୍କର 10 ଗୋଟି ନାମ ଉଚ୍ଚାରଣ କରି ବ୍ରତରେ 10ଟି ଗଣ୍ଠି ପକାଇବେ। 10 ଗୋଟି ଗଣ୍ଠି ସରିବା ପରେ ମାଙ୍କୁ ସ୍ପର୍ଶ କରାଇ ଆଣି ଉକ୍ତ ପାତ୍ରରେ ରଖିବେ ଓ ସମ୍ପୂର୍ଣ୍ଣ ମଧ୍ୟାହ୍ନ ପୂଜାଟି ସମାପନ ପରେ ବ୍ରତଟିକୁ ମାଙ୍କୁ ସ୍ପର୍ଶ କରାଇ ଆଣି ନିଜର ଡାହାଣ ହସ୍ତରେ ପରିଧାନ କରିବେ। ସୁଦଶା ବ୍ରତରେ ଯେଉଁ 10 ଗୋଟି ଗଣ୍ଠି ପକାଇବେ, ସେହି 10 ଗୋଟି ଗଣ୍ଠିର ନାମ ହେଲା ବୈକୁଣ୍ଠବାସିନୀ ମା ମହାଲକ୍ଷ୍ମୀଙ୍କର ପ୍ରଥମ ନାମଟି ହେଲା ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ କମଳିନୀ, ତୃତୀୟ ଶ୍ରୀ ହରି ହରିପ୍ରିୟା, ଚତୁର୍ଥରେ ପଦ୍ମାଳୟା, ପଞ୍ଚମରେ କମଳା, ଷଷ୍ଠରେ ଚଞ୍ଚଳା, ସପ୍ତମରେ ବିଘ୍ନସେନୀ, ଅଷ୍ଟମରେ ସିନ୍ଦୁର ଦୁଲଣୀ, ନବମରେ ଦୁର୍ଗତିନାଶିନୀ, ଦଶମରେ ବିଷ୍ଣୁ ପାଟରାଣୀ। ଏହି 10 ଗୋଟି ଦିବ୍ୟ ନାମରେ ମାଙ୍କର ସୁଦଶା ବ୍ରତରେ ଗଣ୍ଠି ପକାଇବେ ଓ ପୂଜା ସମୟରେ ମାଙ୍କ ନିକଟରେ ମାଙ୍କର ଭଜନ, ସ୍ତୁତି, ଜଣାଣ ଆଦି ମଧ୍ୟ ମଧ୍ୟାହ୍ନ ଧୂପରେ ପଠନ କରିବେ। ଏହି ଦିନ ମାଙ୍କ ପୂଜାରେ ସର୍ବପ୍ରଥମେ ଗୁଆ ଘିଅର ଦୀପଟିଏ ମାନସିକ କରି ନିହାତି ପ୍ରଜ୍ୱଳନ କରିବେ, ଯାହା ଅଖଣ୍ଡ ଦୀପ ସ୍ୱରୂପରେ ପ୍ରଜ୍ୱଳନ ହେବ। ସାଧାରଣତଃ ମା ଅନ୍ନପୂର୍ଣ୍ଣାଙ୍କର ମଧ୍ୟାହ୍ନ ଧୂପଟି ହିଁ ବିଶେଷ ପୂଜା ହୋଇଥାଏ। ସମ୍ପୂର୍ଣ୍ଣ ମାଙ୍କର ଜଣାଣ, ସ୍ତୁତି ଇତ୍ୟାଦି ଉଚ୍ଚାରଣ ସହିତ ସୁଦଶା ବ୍ରତର ବ୍ରତ ପୁସ୍ତିକାଟି ପଠନ ଓ ବ୍ରତରେ ଗଣ୍ଠି ପକାଇବା ପରେ ଧୂପ, ଦୀପ ଆଦି ମାଙ୍କୁ ଲାଗି କରିବେ, ଆଳତି ଇତ୍ୟାଦି ବନ୍ଦାପନା କରିବେ, ଭୋଗ ନୈବେଦ୍ୟ କରାଇ ମାଙ୍କୁ ପୁଷ୍ପାଞ୍ଜଳି ଦେଇ ନୂତନ ନିର୍ମାଣ କରିଥିବା ବ୍ରତଟିକୁ ସର୍ବପ୍ରଥମେ ପରିଧାନ କରିବେ ଏବଂ ପୁରୁଣା ବ୍ରତଟିକୁ ହସ୍ତରୁ କାଢ଼ି ମାଙ୍କ ନିକଟରେ ରଖିଦେବେ ଏବଂ ପରଦିନ ସେହି ପୁରୁଣା ବ୍ରତଟିକୁ କୌଣସି ଦିବ୍ୟ ଜଳାଶୟରେ କିମ୍ବା ଶ୍ରୀକ୍ଷେତ୍ରର ସମୁଦ୍ର ଜଳରେ ବିସର୍ଜନ କରିବେ।
ଏହିପରି ଭାବ ଭକ୍ତିରେ ମାଙ୍କୁ ଆରାଧନା କରି ମଧ୍ୟାହ୍ନ ଧୂପର ପୂଜାଟିକୁ ସମାପନ କରିବେ। ତ୍ରିସନ୍ଧ୍ୟାରେ ମଧ୍ୟ ମାଙ୍କ ନିକଟରେ ପିଠା, ମିଷ୍ଟାନ୍ନ, ଫଳମୂଳ ଆଦି ପୂଜାରେ ଲାଗି କରିବେ। ମାଙ୍କୁ ନୈବେଦ୍ୟ ଜଣାଇ ଧୂପ ଦୀପ ଦେଇ ପୂଜା କରି ମାଙ୍କୁ ବିଦାୟ ଦେବେ। ଧ୍ୟାନ ରଖିବେ, ତ୍ରିସନ୍ଧ୍ୟାର ପୂଜାଟି 7ଟା 15 ମିନିଟ୍ ପୂର୍ବରୁ ସମାପନ କରିବେ ଓ ଏହାପରେ ମାଙ୍କୁ ବିଦାୟ ଦେବେ। ଦଶମୀ ତିଥି ଯେହେତୁ ଏହି ଦିନ 7ଟା 15 ମିନିଟ୍ ପର୍ଯ୍ୟନ୍ତ ରହୁଛି ତ୍ରିସନ୍ଧ୍ୟାରେ, ତେଣୁ 7ଟା 15 ମିନିଟ୍ ପରେ ମାଙ୍କୁ ବିଦାୟ ଦେବେ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁ ଶାସ୍ତ୍ରୀୟ ସୂଚନା ଭିଡ଼ିଓରେ ରହିଛି, ଜାଣନ୍ତୁ ଓ ବ୍ରତଧାରୀମାନେ ସେହି ସୂଚନା ଅନୁସାରେ ବ୍ରତ ମଧ୍ୟ ପାଳନ କରନ୍ତୁ। ବ୍ରତଟିର ନାମ ସୁଦଶା ବ୍ରତ। ଘରେ ସମସ୍ତ ପ୍ରକାର ସୁଦଶା ପ୍ରାପ୍ତ କରିବା ପାଇଁ ଓ ଘରେ ଧନଧାନ୍ୟ, ଗୋପଲକ୍ଷ୍ମୀ ସୌଭାଗ୍ୟ ଆଦି ବୃଦ୍ଧି କରିବା ପାଇଁ ମା ମହାଲକ୍ଷ୍ମୀଙ୍କର ଏହି ବ୍ରତଟି ବିବାହିତା ମହିଳାମାନେ କରିଥାନ୍ତି। ସାଧାରଣତଃ ମାଙ୍କର ସୁଦଶା ବ୍ରତଟି ବିବାହିତା ହିନ୍ଦୁ ମହିଳାମାନେ କରିଥାନ୍ତି। ଏହି ବ୍ରତଟି ସମସ୍ତ ବର୍ଗର ମହିଳା କରିପାରିବେ। ଯେଉଁମାନେ ହିନ୍ଦୁ ବିବାହିତା ଅଟନ୍ତି କିମ୍ବା ବିଧବା ମହିଳା ଅଟନ୍ତି, ସମସ୍ତେ କରିପାରିବେ। ତେଣୁ ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି, ନିହାତି ଚେଷ୍ଟା କରନ୍ତୁ ବ୍ରତଟିକୁ ନିଷ୍ଠାରେ ନିଜ ଘରେ ବ୍ରତ ପୂଜାଟି କରିବା ପାଇଁ। କିନ୍ତୁ ଯେଉଁମାନଙ୍କ ପାଖରେ ସେମିତି କୌଣସି ସୁବିଧା ନାହିଁ, ସେମାନେ ଚାହିଁଲେ ମନ୍ଦିରରେ ଯାଇ ମଧ୍ୟ ବ୍ରତ କରିପାରିବେ। ଏହି ବର୍ଷର ଏହି ଅନ୍ତିମ ସୁଦଶା ବ୍ରତଟି ଯେହେତୁ ଆଶ୍ୱିନ ମାସରେ ପଡ଼ୁଅଛି, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହୁଥିବ ଯେ ଆଶ୍ୱିନରେ ପଡ଼ୁଥିବା ବ୍ରତଟି କରିବେ କି ନାହିଁ ଓ ନୂଆ କରି ଯେଉଁମାନେ ନବବିବାହିତା ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ବ୍ରତ କରିବେ କି ନାହିଁ। ଦେଖନ୍ତୁ, ଯେଉଁମାନେ ନୂଆ କରି ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶାସ୍ତ୍ର ଓ ପୋଥିର ନିୟମ ଅନୁସାରେ କିଛି ବିଧିବିଧାନ ରହିଅଛି। ନୂଆ କରି ଯେଉଁମାନେ ବ୍ରତ ଆରମ୍ଭ କରିଥାନ୍ତି, ସାଧାରଣତଃ 6ଟି ମାସରେ ବ୍ରତ ପଡ଼ିଲେ ବ୍ରତ କରିବା ଉଚିତ। ଯେପରି ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର ଓ ମାଘ ମାସ ଓ ଫାଲ୍ଗୁନ ମାସ। ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର, ମାଘ ଓ ଫାଲ୍ଗୁନ ଏହି 6 ମାସରେ ଯଦି ସୁଦଶା ବ୍ରତ ପଡ଼ିଥାଏ, ତେବେ ବ୍ରତ ଆରମ୍ଭ କରିପାରିବେ। ଏ ଥିଲା ପ୍ରଥମ ନିୟମ। କିନ୍ତୁ ନବବିବାହିତା ମହିଳା ଯଦି ଜ୍ୟେଷ୍ଠ ମାସରେ ଜନ୍ମ ହୋଇଥାନ୍ତି, ଘରର ଜ୍ୟେଷ୍ଠ କନ୍ୟା ହୋଇଥାନ୍ତି ଓ ବ୍ରତଟି ଯଦି ଜ୍ୟେଷ୍ଠ ମାସରେ ମଧ୍ୟ ପଡ଼ୁଅଛି, ତେବେ ସେ ବ୍ରତ କରିପାରିବେ ନାହିଁ। ଅନ୍ୟ 5ଟି ମାସରେ ପଡ଼ିଲେ ବ୍ରତଟି କରିବେ। ଏହି 6ଟି ମାସକୁ ଛାଡ଼ିଲେ ଆମର ସାଧାରଣତଃ ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଓ ପୌଷ, ଚୈତ୍ର ଏହି ମାସରେ ପଡ଼ୁଥିବା ବ୍ରତଗୁଡ଼ିକ ନୂଆ ବ୍ରତଧାରୀ ଆଦୌ କରିବେ ନାହିଁ। ବିଶେଷ କରି ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନରେ କିଛି ସୁଦଶା ବ୍ରତ ପଡ଼ିଥାଏ, ଯେଉଁଗୁଡ଼ିକ କେବଳ ପୁରୁଣା ବ୍ରତଧାରୀ ବ୍ରତ କରିବେ। ଏହାଛଡ଼ା ପୌଷ ଓ ଚୈତ୍ର ମାସରେ ମଧ୍ୟ ନୂଆ ବ୍ରତଧାରୀ ବ୍ରତ ଆରମ୍ଭ କରିବେ ନାହିଁ। ଯେଉଁମାନେ ଆଗରୁ ବ୍ରତ ଆରମ୍ଭ କରିସାରିଛନ୍ତି, ସୁଦଶା ବ୍ରତ ଆଗରୁ କରୁଛନ୍ତି, ସେମାନେ ବର୍ଷର ଯେକୌଣସି ମାସରେ ପଡ଼ିଲେ ବ୍ରତ କରିପାରିବେ। ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର, ମାଘ ଏବଂ ଫାଲ୍ଗୁନ ମାସରେ ଶୁକ୍ଳପକ୍ଷ ଗୁରୁବାର ଦଶମୀ ତିଥିରେ ବ୍ରତ ପଡ଼ୁଥିବ, ପାଞ୍ଜିରେ ମଧ୍ୟ ଉଲ୍ଲେଖ ଥିବ ଯେ ନୂତନ ବ୍ରତଧାରୀ ବ୍ରତ କରିବା ପାଇଁ ଓ ସେଦିନ ବିବାହର ଯୋଗ ଥିବ, ତେବେ ଯାଇ ନୂଆ ବ୍ରତଧାରୀ ଏହି ଦିନ ବ୍ରତ ଆରମ୍ଭ କରିପାରିବେ। ଏହାଛଡ଼ା ଯେଉଁମାନେ ପୂର୍ବରୁ ସୁଦଶା ବ୍ରତ କରୁଛନ୍ତି, ସେହିମାନେ ଅକ୍ଟୋବର 2ରେ ପଡ଼ୁଥିବା ସୁଦଶା ବ୍ରତଟି କରିବେ। ଅର୍ଥାତ୍ ଅକ୍ଟୋବର 2 ଆଶ୍ୱିନ ମାସ ବିଜୟା ଦଶମୀରେ ପଡ଼ୁଥିବା ସୁଦଶା ବ୍ରତଟିକୁ ପୁରୁଣା ବ୍ରତଧାରୀ କରିବେ। କିଛି ଲୋକ କହନ୍ତି ଯେ ଆଶ୍ୱିନରେ, ଶ୍ରାବଣରେ ପଡ଼ୁଥିବା ସୁଦଶା ବ୍ରତ କରିବା ଉଚିତ ନୁହଁ। ବାସ୍ତବରେ ତାହା ଠିକ୍ ନୁହଁ। ସୁଦଶା ବ୍ରତ ଏମିତି ଏକ ବ୍ରତ, ଜଣେ ବିବାହିତା ମହିଳା ବିବାହ କରିବା ପରଠାରୁ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ କରିବା ଉଚିତ। ତେଣୁ ଆରମ୍ଭ କରିସାରିଥିଲେ ବର୍ଷର ଯେଉଁ ମାସରେ ପଡ଼ିଲେ ମଧ୍ୟ ସେ ବ୍ରତ କରିବେ। ତେଣୁ ନିର୍ଦ୍ୱନ୍ଦ୍ୱରେ ଯେଉଁମାନେ ସୁଦଶା ବ୍ରତ ଆଗରୁ କରୁଛନ୍ତି, ପୁରୁଣା ବ୍ରତଧାରୀ ଆଶ୍ୱିନରେ ପଡ଼ୁଥିବା ସୁଦଶା ବ୍ରତଟି ନିହାତି କରିବେ ଓ ନୂତନ ବ୍ରତଧାରୀ ଆଶ୍ୱିନରେ ବ୍ରତ କରିବେ ନାହିଁ। କିନ୍ତୁ 2026 ମସିହା ଫେବୃଆରୀ ମାସରେ ପଡ଼ୁଥିବା ସୁଦଶା ବ୍ରତଟି ନୂତନ ବ୍ରତଧାରୀ ବ୍ରତ ଆରମ୍ଭ କରିପାରିବେ। ସେହିଦିନ ନୂତନ ବ୍ରତଧାରୀ ବ୍ରତ କରିବା ପାଇଁ ବିଧି ରହିଅଛି। ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି, ନିହାତି କିଛି କଥା ପ୍ରତି ଦୃଷ୍ଟି ଦେବା ଉଚିତ। ଯେପରି ବ୍ରତ ପରିଧାନ କରୁଛନ୍ତି, ସୁଦଶା ବ୍ରତ କରୁଛନ୍ତି, ଆମିଷ ଭୋଜନ କରିବେ ନାହିଁ। ମାଙ୍କ ନାଁରେ ସଂକଳ୍ପ କରି ଯଦି ସୁଦଶା ବ୍ରତ ଥରେ ହସ୍ତରେ ଧାରଣ କରନ୍ତି, ନିହାତି କିଛି ନୀତି ନିୟମକୁ ପାଳନ କରିବାକୁ ହୋଇଥାଏ। ଯେଉଁମାନେ ଏହି ଦିନ ବ୍ରତ କରୁଛନ୍ତି, କଳା ରଙ୍ଗର ବସ୍ତ୍ର ପରିଧାନ କରିବେ ନାହିଁ, ଶ୍ୱେତ ଶୁକ୍ଳ ବସ୍ତ୍ର ପରିଧାନ କରିବେ। ପୂଜା ସମାପନ ପରେ ସାତ୍ତ୍ୱିକ ଅରୁଆ ଅନ୍ନ ଭୋଜନ କରିବେ। ଏ ଥିଲା ସୁଦଶା ବ୍ରତର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ସୂଚନାଟି ଭଲ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଜୟ ମା ମହାଲକ୍ଷ୍ମୀ ଲେଖି କମେଣ୍ଟ କରିବେ। ଏହିପରି ଦିବ୍ୟ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।